ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଞ୍ଜି ପଞ୍ଚାୟତର ଖରିଦା ଗ୍ରାମର ବିଶାଳ ପୋଖରୀ ଶକ୍ତିପୀଠରେ ଶିବ ପାର୍ବତୀଙ୍କ ବିବାହ ଅତି ଧୁମଧାମରେ ପାଳିତ ହୋଇଛି।
ଆଜି ଯେଉଁ ଶିବଙ୍କର ବିବାହ ହେଉଛି, ଶ୍ରୀଶୈଳ ପଞ୍ଚମୀ ବିଶିଷ୍ଟ ଯେଉଁ ଶିବଙ୍କର ଯେଉଁ ବିବାହ ଉତ୍ସବ ହେଉଛି, ସାଧାରଣତଃ ମୁଁ ଜଣେ କଳାକାର, ଆଜି ମୁଁ ହୃଦୟଙ୍ଗମ କରୁଛି ଶିବଙ୍କର ଯେଉଁ ବରଯାତ୍ରୀରେ ମୁଁ ହନୁମାନ ବେଶ ଧାରଣ କରିଛି। ମୁଁ ଆଜି ମୋ ନିଜକୁ ଗୌରବମଣ୍ଡିତ କରୁଛି। ଶିବଙ୍କର ଯେହେତୁ ଅଷ୍ଟାଦଶ ହୃଦୟ ହେଲେ ଶିବ, ମୁଁ ସେଇ ଶିବଙ୍କର ହନୁମାନ ରୂପ ଧାରଣ କରିଛି। ଶିବଙ୍କର ଆଉ ଏକ ଅନ୍ୟ ନାମ ହେଉଛି ହନୁମାନ। ମୁଁ ଆଜି ହନୁମାନ ରୂପ ଧାରଣ କରି ମୁଁ ବହୁତ ନିଜକୁ ଗୌରବ, ଲୋକ ବହୁତ ଖୁସି ହେଉଛନ୍ତି।
ତେବେ ଦମ୍ପତିଙ୍କ ବିବାହ ପାଇଁ ପାରମ୍ପରିକ ପୂଜାର୍ଚ୍ଚନା ପରେ ହରିହରେଶ୍ୱର ବିମାନରେ ବିରାଜମାନ ହେବା ସହିତ ଶଙ୍ଖ, ଘଣ୍ଟା, କୀର୍ତ୍ତନ, ଢୋଲବାଜା, ବାଣ ରୋଷଣୀ କରି ବରଯାତ୍ରୀମାନେ ଜୟନଗର ସ୍ଥିତ କନ୍ୟା ପାର୍ବତୀଙ୍କ ଘରେ ପହଞ୍ଚିଥିଲେ।
ଆମର ଏଇ ଯେଉଁ ଶକ୍ତିପୀଠରେ, ଖରିଦା ଗ୍ରାମର ଶକ୍ତିପୀଠରେ ହରିହରେଶ୍ୱର ମହାଦେବ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜି ଶିବ ପାର୍ବତୀ ବିବାହ କାର୍ଯ୍ୟକୁ ଆମେ ଅନୁଷ୍ଠିତ କରାଉଛୁ। ଏଥିରେ ସମଗ୍ର ଆମ ପଞ୍ଚାୟତର, ଅଞ୍ଜି ପଞ୍ଚାୟତର ସମବେତ ଯୋଜନା ଭାବରେ ଏ କାର୍ଯ୍ୟକୁ ସମାଧାନ କରାଯାଉଛି। ବର୍ତ୍ତମାନ ମହାପ୍ରଭୁ ଖରିଦା ଗ୍ରାମରୁ ଜଗଦୀଶ ଓଝାଙ୍କ ଘରୁ ବରବେଶରେ ବାହାରିଲେ। ଜୟନଗର ଗ୍ରାମର ନରହରି ନାୟକଙ୍କ ଘରେ କନ୍ୟା ପିତା ତାଙ୍କ ଘରେ ସେ ପହଞ୍ଚିବେ। ଏହା ରାତି 12ଟାରେ ପହଞ୍ଚିବା ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ରାତି 12ଟା ପରେ ବିବାହ କାର୍ଯ୍ୟ ଆରମ୍ଭ ହେବ। ବାଣ ରୋଷଣୀ ଆଜ୍ଞା ସବୁ ପ୍ରକାର ଅଛି। ପ୍ରଭୁଙ୍କର ପ୍ରୀତି ପାଇଁ କୀର୍ତ୍ତନ ଦଳରେ 17 ଜଣ କୀର୍ତ୍ତନ ଜଣ ଲୋକ ଅଛନ୍ତି ଏବଂ ଡିଜେ ମଧ୍ୟ ବାଜୁଛି, ଢୋଲ ବାଜୁଛି, ଯୁଡ଼ି ନାଗରା ବାଜୁଛି, ବିଭିନ୍ନ ପ୍ରକାର ବାଦ୍ୟ ରୋଷଣୀ ସହିତ ମହାପ୍ରଭୁଙ୍କ ପ୍ରୀତି ନିମନ୍ତେ ଆମେ ଶତ ଚେଷ୍ଟା କରିଛୁ ଏବଂ ମହାପ୍ରଭୁଙ୍କୁ ନେଇ ଆସିଛୁ ବରବେଶରେ।
ଯାହାକି 2000ରୁ ଅଧିକ ବରଯାତ୍ରୀମାନେ ଏଥିରେ ସାମିଲ ହୋଇଥିବା ବେଳେ ବରର ପିତା ଭାବରେ ଜୟନଗର ଗ୍ରାମର ଜଗଦୀଶ ଓଝା କନ୍ୟା ପିତା ଜୟନଗର ଗ୍ରାମର ନିବାସୀ ନରହରି ନାୟକଙ୍କ ଘରେ ପହଞ୍ଚିଥିଲେ। ଆଉ ସେଠାରେ 5 ଜଣ ପଣ୍ଡିତଙ୍କ ଦ୍ୱାରା ବୈଦିକ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ବେଦୀରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ବେଳେ ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁମାନେ ବହୁ ପ୍ରକାର ସାମଗ୍ରୀ ଯୌତୁକ ପ୍ରଦାନ କରିଥିଲେ। ଏଥିସହିତ ସମସ୍ତ ବରଯାତ୍ରୀଙ୍କ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ବିଗତ 9 ଦିନ ହେଇଗଲା ମହାପ୍ରଭୁଙ୍କୁ ଲଗ୍ନ କରି ଆଣି ଆମେ ଘରେ ରଖିଥିଲୁ। ଗୋଟେ ପୁଅକୁ ଯେମିତି ରଖନ୍ତି, ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ଆମ ଘରେ ଥିଲେ, ପୂଜା ପର୍ବ ବି ଚାଲିଥିଲା। ଆଉ ଆଜି ସକାଳଠୁ ଯେମିତି ପୁଅ ବାହାଘରରେ ସମ୍ପୂର୍ଣ୍ଣ ରୀତିନୀତି ଯେମିତି ହୁଏ, ସବୁ କିଛି ପାଳନ ହୁଏ, ବରଧରାଠୁ ନେଇକି ସବୁକିଛି, ଦିନ 12ଟା ବେଳେ ଯେମିତି କନ୍ୟା ଘର ତରଫରୁ ବରଧରା ବି ଯାଇଥିଲେ, ତ ସେମିତି ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ସବୁ ବରଧରା କାର୍ଯ୍ୟକ୍ରମ ସମ୍ପନ୍ନ ହେଲା। ସନ୍ଧ୍ୟାବେଳେ ଯେମିତି ବର ବାହାରେ ଘରୁ, ଗୋଟେ ପୁଅ ଯେମିତି ବାହାର ବର ବାହାଘର ହେଲା ବେଳେ କନକାଞ୍ଜଳି, ଏମିତିକି ତାଙ୍କ ମା କନକାଞ୍ଜଳି ବାନ୍ଧିବା, ସବୁକିଛି ରୀତିନୀତି ଅନୁସାରେ, ସବୁକିଛି ପରମ୍ପରା ଅନୁସାରେ ବର ଆମେ ବାହାର କରିଛୁ ସନ୍ଧ୍ୟା 6ଟା ବେଳେ। ଦୀର୍ଘ 5 କିଲୋମିଟର ପ୍ରସେସନ୍ ଅଛି। ତାପରେ କନ୍ୟା ଘରେ ପହଞ୍ଚିବୁ ଦୀର୍ଘ 12ଟା, ରାତି 12ଟା ବେଳେ ପହଞ୍ଚିଲା ପରେ ବାହାଘର କାର୍ଯ୍ୟକ୍ରମ ଆରମ୍ଭ ହେବ। କନ୍ୟା ପକ୍ଷରୁ ସବୁକିଛି ବ୍ୟବସ୍ଥା ହେଇଛି। ଯାହା ବି ଖବର, ଆମେ 12ଟା ବେଳେ ପହଞ୍ଚିବୁ। ପାଖାପାଖି 2000, 2ରୁ 3 ହଜାର ଲୋକଙ୍କର ବ୍ୟବସ୍ଥା ହେଇଛି, ଖାଦ୍ୟପାନୀୟର ବ୍ୟବସ୍ଥା ହେଇଛି। କନ୍ୟା ପିତା ସବୁ ବ୍ୟବସ୍ଥା କିଛି କରିଛନ୍ତି। ବରଯାତ୍ରୀ ପୁରା ଗୋଟା ଅଞ୍ଜି ପଞ୍ଚାୟତ ଆଉ ତା ସହିତ ଆଖପାଖ ଲୋକ ବି ସବୁ ବରଯାତ୍ରୀ ଆସିଛନ୍ତି।
ପାଣି ଟିକେ ଦେ, ଏଟା ପ୍ରଭୁଙ୍କ ହାତରେ ଦେ। ହଁ, ପାଣି ଟିକେ।